ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଏବେ ସରିବ ନାହିଁ, ଆହୁରି ମାସେ ଦୁଇ ମାସ ସମୟ ଲାଗିବ। ତାପରେ ଗଣତି ମଣତି କରାଯିବ। ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ଅଳଙ୍କାରର ଗଣତି ମଣତି ଶେଷ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମରାମତି ସରିନାହିଁ, ଯେତେ ମରାମତି ଦରକାର ହେବ ବୋଲି କୁହାଯାଉଥିଲା ତାଠୁ ଅଧିକ ଦରକାର, ତେଣୁ ସମୟ ଲାଗୁଛି। ଏଏସ୍ଆଇକୁ ମନ୍ଦିର ପ୍ରଶାସନ ମରାମତି ପାଇଁ ସମୟ ଦେଉନଥିବା ଅଭିଯୋଗ ଉପରେ ମନ୍ତ୍ରୀ କହିଛନ୍ତି, ମହାପ୍ରଭୁଙ୍କ ରୀତିନୀତି ସହିତ ମରାମତି ଚାଲୁଛି, 4ରୁ 5 ଘଣ୍ଟା କଢ଼ାଯାଇ ମରାମତି କରାଯାଉଛି। ପ୍ରଶାସନ ସମୟ ଦେଉନାହିଁ ବୋଲି ଯାହା କୁହାଯାଉଛି ତାହା ଭୁଲ କଥା। ଏଏସ୍ଆଇ ସହମତିରେ କାମ ଚାଲିଥିବା ମନ୍ତ୍ରୀ କହିଛନ୍ତି।
ରିପେୟାରିଂ କାମ ସରିନାହିଁ, ସେ ଦୃଷ୍ଟିକୋଣରୁ ଆଉ ଟିକେ ସମୟ ଲାଗିବ। ତାର ପୁରା ଆସେସମେଣ୍ଟ ବି ଏପର୍ଯ୍ୟନ୍ତ ହେଇପାରିନି। ମୋତେ ଲାଗୁଛି ଆଉ ମାସେ ଦୁଇ ମାସ ଖଣ୍ଡେ ଲାଗିପାରେ ହୁଏତ ରିପେୟାରିଂ କାମ। ଥରେ ରିପେୟାରିଂ କାମ ସରିଗଲା ପରେ ତୁରନ୍ତ ଆମେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ କରିବୁ। ମହାପ୍ରଭୁଙ୍କ ରୀତିନୀତି ସହିତ ଏ କାମ ଚାଲିବ ବୋଲି ଆରମ୍ଭରୁ ବି ଆମେ କହିଥିଲୁ। ଆମେ ପାଖାପାଖି 4 ଘଣ୍ଟା 5 ଘଣ୍ଟାର ସମୟ ଗ୍ୟାପ୍ କଢ଼ାଇକି ତାଙ୍କୁ ଦିଆଯାଉଛି। ତେଣୁକରି ପ୍ରଶାସନ ସମୟ ଦେଉନାହିଁ ସେଟା ଯଦି କେହି କହୁଛି ସେଟା ଭୁଲ କହୁଛି। ଏବଂ ଯେଉଁ କଥା ଏଏସ୍ଆଇର ସହମତିରେ ସେ କଥା କରାହେଇଛି ଏବଂ ଏଏସ୍ଆଇ ସେ ଅନୁଯାୟୀ ତାର କାମ ଚଲେଇଛି।